ନମସ୍କାର, ଜୟ ଜଗନ୍ନାଥ। ମୁନୁସ୍ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଭେଜିଟେବୁଲ୍ସ ବ୍ରେଡ଼୍ ରୋଲ୍। ପିଲାମାନେ ସାଧାରଣତଃ ପରିବା ଖାଇବା ପାଇଁ ଜମା ଭଲ ପାଉନାହାନ୍ତି। ଆପଣ ଏଇଭଳି ଭାବରେ ଭେଜିଟେବୁଲ୍ସ ଗୁଡ଼ାକୁ କାଟିକି ବ୍ରେଡ଼୍ ରୋଲ୍ ତିଆରି କରନ୍ତୁ, ପିଲାମାନେ ଜାଣି ବି ପାରିବେନି, ବହୁତ ଖୁସିରେ ଖାଇବେ। ତାଙ୍କୁ ଟିଫିନରେ ଆପଣ ଦେଇପାରିବେ, ସ୍ନାକ୍ସରେ ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ଭିତର। ତ ଆସନ୍ତୁ ଶିଖିବା ମୁଁ କିଭଳି ଭାବରେ ଏଇଟା ପ୍ରିପେୟାର କରିଛି। ପ୍ରଥମେ ମୁଁ କିଛି ବ୍ରାଉନ୍ ବ୍ରେଡ଼୍ ମୋ ପାଖରେ ଥିଲା, ସେଇଟା ନେଇଗଲି। ଆପଣ ହ୍ୱାଇଟ୍ ବ୍ରେଡ଼୍ରେ ମଧ୍ୟ କରିପାରିବେ। ତାପରେ ଫାଳେ ବିଟ୍, ଗୋଟେ ଗାଜର, ଫାଳେ କ୍ୟାପ୍ସିକମ୍, ଗୋଟେ ପିଆଜ, ଏସବୁକୁ ନେଇକି ମୁଁ ଗ୍ରେଟରରେ ଗ୍ରେଟ୍ କରିଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟି ମଧ୍ୟ ପାରିବେ। ତାପରେ ଗୋଟେ ବାଉଲ୍ ନେଇଗଲି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ମଇଦା, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍। ତାକୁ ନେଇକି ତାକୁ ସେଥିରେ ପାଣି ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ଦେଲି। ଗୋଳେଇକି ଗୋଟେ ଏଇଭଳି ଭାବରେ ଗୋଟେ ଥିକ୍ ପେଷ୍ଟ ମୁଁ ତିଆରି କରିକି ରଖିଦେଲି। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଇସାରିଲା ପରେ ସେଥିରେ 1 ଚାମଚ ବଟର୍ ପକାଇଦେଲି। ବଟର୍ ଟିକେ ହେଇ ଆସିଲା ପରେ ଯେଉଁ ଭେଜିଟେବୁଲ୍ସ ଗୁଡ଼ାକ ମୁଁ କାଟିକି ରଖିଥିଲି, ସେ ଭେଜିଟେବୁଲ୍ସ ଗୁଡ଼ାକ ସେଥିରେ ପକାଇଦେଲି। ପକାଇକି ତାକୁ ବର୍ତ୍ତମାନ ଟିକେ ଆମେ ଭାଜିବା। ମନେ ରଖନ୍ତୁ, ଜମା ତାକୁ ଘୋଡ଼େଇବେନି। ଘୋଡ଼େଇଲେ ସବୁ ଭେଜିଟେବୁଲ୍ସ ଗୁଡ଼ାକ ପୁରା ନରମ ହେଇଯିବ। ଆମକୁ ଟିକେ ବେଶୀ ନରମ ହେବନି, ହାଲକା ନରମ ବାଲା ଆମକୁ ଭେଜିଟେବୁଲ୍ସ ଦରକାର। ସେଥିପାଇଁ ତାକୁ ଖୋଲା ରଖିକି ତାକୁ ଭାଜିଲି। ଟିକେ ଭାଜି ହେଇସାରିଲା ପରେ ସେଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା, ଅଳ୍ପ ଟିକେ ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ଭାଜିଦେଲି। ବର୍ତ୍ତମାନ ଆମର ଭେଜିଟେବୁଲ୍ସ ଗୁଡ଼ାକ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଲି। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ ଭେଜିଟେବୁଲ୍ସ ଗୁଡ଼ାକ ଆମର ରହିଲା, କେତେ ସୁନ୍ଦର ଦେଖାଯାଉଛି। କଞ୍ଚା ଭେଜିଟେବୁଲ୍ସ ଅପେକ୍ଷା ଆପଣ ଯଦି ଟିକେ ଭାଜିକି ଦେବେ, ପିଲାମାନେ ଜମା ଜାଣିପାରିବେନି। ତାପରେ ବ୍ରେଡ଼୍ ନେଇଗଲି, ତାକୁ ଏଇଭଳି ଭାବରେ ବେଲଣା କାଠିରେ ଟିକେ ବେଲିଦେଲି, ଫ୍ଲାଟ୍ କରିକି ତାକୁ ରଖିଦେଲି। ସେଥିରେ ଯେଉଁ ଭେଜିଟେବୁଲ୍ସ ରଖିଥିଲି ତାର ଗୋଟେ ଲେୟାର୍ ଦେଇଦେଲି। ଦେଇସାରିଲା ପରେ ମୋ ପାଖରେ ଅମୁଲ ଚିଜ୍ ଥିଲା, ଚିଜ୍ରୁ ଟିକେ ତା ଉପରେ ଗ୍ରେଟ୍ କରିକି ପକାଇଦେଲି। ବର୍ତ୍ତମାନ ୟାକୁ ଏଇଭଳି ଭାବରେ ରୋଲ୍ କରିଦେଇକି ଗୋଟେ ପରେ ଗୋଟେ ବ୍ରେଡ଼୍ ସବୁ ରଖିଦେଲି। ତାପରେ ସେ ବ୍ରେଡ଼୍ ରୋଲ୍କୁ ଯେଉଁ ମୁଁ ପେଷ୍ଟ ବନେଇକି ରଖିଥିଲି ସେଥିରେ ବୁଡ଼େଇ ଦେଲି। ବୁଡ଼େଇ ସାରିଲା ପରେ ବ୍ରେଡ଼୍ କ୍ରମ୍ସ ଥିଲା, ବ୍ରେଡ଼୍ କ୍ରମ୍ସରେ ଟିକେ ତାକୁ ଗୋଳେଇ ଦେଇକି ତେଲରେ ପକାଇଦେଲି। ବ୍ରେଡ଼୍ କ୍ରମ୍ସ ଯଦି ଆପଣଙ୍କ ପାଖରେ ନାହିଁ, ତେବେ କର୍ଣ୍ଣଫ୍ଲେକ୍ସ ଯଦି ଥିବ ତାକୁ ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇ ଗୁଣ୍ଡରେ ଗୋଳେଇକି ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲାଣି। ତାକୁ ଓଲଟେଇ ଦେଇକି ଆରପଟ ଏଇଭଳି ଭାବରେ ଭଲ ଭାବରେ ତାକୁ ଛାଣିଦେଲି। କଲର୍ କେତେ ସୁନ୍ଦର ହେଇଯାଇଛି। ବର୍ତ୍ତମାନ ଆମର ବ୍ରେଡ଼୍ ରୋଲ୍ ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ବ୍ରେଡ଼୍ ରୋଲ୍ ଗୁଡ଼ାକ ତିଆରି ହେଇଯାଇଛି। ଆପଣ ଏଇଟା ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଖାଇବେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.